ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦ ବ୍ଲକର ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା କରିବା ପାଇଁ ଧାର୍ଯ୍ୟ କରିଛନ୍ତି। ଆଜି ସେ କନ୍ଧମାଳ ଜିଲ୍ଲା ଅତିକ୍ରମ କରି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପହଞ୍ଚିଛନ୍ତି। ଆସନ୍ତୁ ପଚାରି ବୁଝିବା ଏହି ପଦଯାତ୍ରା କେଉଁ ଉଦ୍ଦେଶ୍ୟରେ ରହିଅଛି।
ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକ୍ ଯିବି ଏବଂ ପ୍ରତ୍ୟେକ ବ୍ଲକ୍ ଟୁ ବ୍ଲକ୍ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବି। ତା ସହ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଆଜି ଗଞ୍ଜାମ ଜିଲ୍ଲା ପ୍ରବେଶ କରିଛି ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 248 ଦିନରେ ପହଞ୍ଚି 248 ଦିନରେ 163 ବ୍ଲକ ପହଞ୍ଚି ସାରିଛି। 163 ବ୍ଲକ ମଧ୍ୟରେ 163 ଲେଟର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଦେଇସାରିଲେଣି ଏବଂ ଏହା ଭିତରେ 49 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଛି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକରେ ପହଞ୍ଚିବା ପାଇଁକି। ବର୍ତ୍ତମାନ ଆମ ରାଜ୍ୟରେ ବେରୋଜଗାରୀ ବହୁତ ମାତ୍ରାରେ ବଢ଼ିଯାଇଛି। ଯେଉଁ ଆପଣ କିଛି ସମୟ ପୂର୍ବରୁ ପଚାରିଲେ, ବେରୋଜଗାରୀ ବଢ଼ିଯାଇଛି ପ୍ରତ୍ୟେକ, କାରଣ ଆମ ରାଜ୍ୟରେ ଯେତିକି ସରକାରୀ ଚାକିରି ଅଛି ସବୁ ବି ଆମେ ହିସାବ କଲେ ନା, ଗୋଟେ ପଞ୍ଚାୟତ ପିଛା 100ଟା ପିଲା ପାଇବା ବି କଷ୍ଟ। ପ୍ରତ୍ୟେକ ପଞ୍ଚାୟତରୁ ମିନିମମ୍ 2000 ପିଲା ବେକାର ବାହାରୁଛନ୍ତି। ତା ସହିତ ପର୍ ଡେ ଏବେ ଯେଉଁ ରିପୋର୍ଟ ଆସିଛି, ପର୍ ଡେ 35 ଜଣ ଯୁବକ ଆତ୍ମହତ୍ୟା କରୁଛନ୍ତି ବେରୋଜଗାରୀ ହିସାବରେ। ତ ଆମେ ସମସ୍ତଙ୍କୁ ଗୋଟେ ଚିନ୍ତା କରିବା ଦରକାର, ଆମେମାନେ ଯେତେବେଳେ ପାଠ ପଢ଼ୁଛେ, ପାଠ ପଢ଼ିଲା ସମୟରେ ଆମେ ଜବ୍ ଓରିଏଣ୍ଟେଡ଼ ପାଠ ନ ପଢ଼ି ଗୋଟେ ଉଦ୍ୟୋଗୀ ଓରିଏଣ୍ଟେଡ଼ ପାଠ ପଢ଼ିବା। ଆମମାନଙ୍କୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମେ ଗୋଟେ ଉଦ୍ୟୋଗୀ ହେବା, ଉଦ୍ୟୋଗ କରିବା, ପାଞ୍ଚ ଜଣଙ୍କୁ ନିଯୁକ୍ତି ଦେବା, ତାହେଲେ ଆମେ ସମାଜରୁ କିଛି ମାତ୍ରାରେ ବେରୋଜଗାରୀ ଦୂର କରିପାରିବା, ତା ସହ ଗୋଟେ ସୁସ୍ଥ ସମାଜ ମଧ୍ୟ ଗଠନ କରିପାରିବା।